ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ହିଙ୍ଗୁଳା। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଆକ୍ଚୁଆଲି ଆଜି ହେଉଛି ଦିୱାଲି। ତ ଆପଣମାନଙ୍କୁ ଦିୱାଲିର ମାନେ ଶୁଭ ଅବସର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ନିଶ୍ଚିନ୍ତ ଦୀପାବଳି ମାନେ ତ ସ୍ପେଶାଲ ବ୍ଲଗ୍ ଆସିବ। ତ ନିଶ୍ଚିନ୍ତ ଆପଣମାନେ ଅପଡ଼େଟ୍ ଥାନ୍ତୁ, ଆଗକୁ ଦେଖୁଥାନ୍ତୁ। ଆପଣମାନଙ୍କୁ ୟା ପରେ ମୁଁ ଦେଖାଉଛି ବାଣ ମୁଁ କ'ଣ କ'ଣ ଅଛି, ମାନେ ବାଣ କ'ଣ କ'ଣ ସବୁ ଷ୍ଟକ୍ ଅଛି। ତ ଆକ୍ଚୁଆଲି ବହୁତ ମାନେ ଖରା ହେଉଛି। ତ ଆକ୍ଚୁଆଲି ବେଳାରେ ଆମେ ଏଇଟା ମାନେ ଷ୍ଟାର୍ଟିଂ କରୁଛୁ ବ୍ଲଗ୍। ତ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ଏଇଟା କେଉଁଠି ଫେସବୁକ୍ରେ ଦେଖୁଥିବେ, ନିଶ୍ଚିନ୍ତ ପେଜ୍କୁ ଫଲୋ କରିବେ। ୟୁଟ୍ୟୁବ୍ରେ ଦେଖୁଥିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ କିଛି ଆଉ କହିବା ଦରକାର ନାହିଁ। ତ ଚାଲନ୍ତୁ, ଯଦି ପାରୁଥିବେ, ଏଠି ମୋର ମାମୁଁ ପୁଅ। ଆକ୍ଚୁଆଲି ମୋର ଦୁଇଟା ଜାଗାରେ ଫଟେଇବାର ଅଛି, ଘରେ ଫଟେଇବି, ମାମୁଁ ଘରେ ଫଟେଇବି। ତ ମାମୁଁ ଘରେ ବର୍ତ୍ତମାନ ବାଣ ଏବେ ଆପଣମାନଙ୍କୁ ଯେତିକି ଦେଖେଇବି, ଆଉ ବାଣ ସବୁ ଅଛି, ଆପଣମାନଙ୍କୁ ସବୁ ଦେଖେଇବି ରାତିରେ। ତ ଏବେ ତ ଦିନ ହେଇଯାଇଛି, ମାନେ ଏବେ ତ ଦିନ ହେଇଛି, ରାତିରେ ତ ବାଣ ଫୁଟା। ତ ରାତିରେ ବାଣ ଫୁଟା ହେଲେ ଆପଣଙ୍କୁ ସବୁ ଭିଡ଼ିଓ ଦେଖେଇବି। ତ ନିଶ୍ଚିନ୍ତ ଭିଡ଼ିଓରେ ଥାଆନ୍ତୁ, ଆଗକୁ ଥାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା। ତ ଆପଣମାନଙ୍କୁ ଏବେ ମୁଁ ବାଣର ଯାହା ଯାହା ବାଣ ଅଛି ସବୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ କେମିତି ଆପଣମାନଙ୍କୁ ଲାଗୁଛି। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋର ମାନେ ଦୀପାବଳିର କ'ଣ କ'ଣ ମୁଁ ବାଣ ଆଣିଛି ଆଉ କେଉଁଠୁ ବାଣ ଆଣିଲି ସେଇଟା ବି ଆପଣମାନଙ୍କୁ ମୁଁ ବତେଇବି, ଆଉ କେତେ ରେଟ୍ ହେଲେ। ଆପଣମାନେ ତ ମାନେ ପ୍ରାଇସ୍ ଶୁଣିଲେ ଆପଣମାନେ କେବେ ବି ବିଶ୍ୱାସ କରିବେନି, ମାନେ ଏତେ କମ୍ ପ୍ରାଇସ୍ରେ ମୁଁ ବାଣ ଆଣିଥିବି ବୋଲି। ଚାଲନ୍ତୁ, ପ୍ରଥମେ ଆପଣମାନଙ୍କୁ ମୁଁ ବାଣର ଯେତିକି ସବୁ ମୁଁ ଜିନିଷ ଆଣିଛି, ମାନେ ଷ୍ଟକ୍ ଅଛି, ଆପଣମାନଙ୍କୁ ଟୋଟାଲ୍ ମୁଁ ସବୁ ଦେଖାଉଛି। ତାପରେ ଆପଣମାନଙ୍କୁ ଆଗକୁ ମାନେ ମୁଁ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ, ଫାଷ୍ଟ ଆଗ ବାଣର ଷ୍ଟ୍ରାଚ୍ ଦେଖିବା। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏଇଠି ଆକ୍ଚୁଆଲି ମୋର ସବୁ ଏତିକି ବାଣ ଆଜି ଆସିଛି, ମାନେ ଏତିକି ଆଜି ଦୀପାବଳି ପାଇଁ ଫଟାଇବା ପାଇଁ। ଆକ୍ଚୁଆଲି ସେଇଠି ଦେଖିପାରୁଥିବେ, ଏଇଠି ଅଛି ରକେଟ୍, ଏଇଠି ସ୍କାଇ ସଟ୍, ଏଇଠି ଚଢ଼େଇ ବମ୍। ତାପରେ ଏଇଟା ଯେଉଁ ଆପଣ ଜାଣିଥିବେ ସାପ ବାଣ, ଯେଉଁଟା ସାପ ଟାଇପ୍ର ବାହାରେ, ତ ରକେଟ୍, ଏମିତି ଚକ୍ରି ଅଛି। ତ ସବୁ ବାଣର ଡିଟେଲ୍ସ ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ଦେଖନ୍ତୁ, ଫାଷ୍ଟ ବାଣ ଆମର ଆସିଯାଇଛି। ଦେଖିପାରୁଥିବେ, ଏଇଟା ହେଉଛି ଫାଷ୍ଟ ବାଣ। ଆପଣମାନେ ଜାଣିପାରୁଥିବେ ଏଇଟା ହେଉଛି କ'ଣ ନା ଲଙ୍କା ବାଣ। ଲଙ୍କା ବାଣ କେମିତି ମାନେ ଏଇ ପ୍ୟାକେଟଟା 50 ପିସ୍ ବାଲା ଲଙ୍କା ବାଣ। ତ କେତେ କ'ଣ ପଡ଼ିଲା ପ୍ରାଇସ୍, ଏଇଟା ଆପଣମାନଙ୍କୁ ବତେଇବି। ତ ଦେଖନ୍ତୁ, ଫାଷ୍ଟ ଏଇଟା ହେଉଛି ଲଙ୍କା ବାଣ। ତାପରେ ଏଇଟା ହେଉଛି ଗୋଟେ ବଡ଼ ଚକ୍ରି। ତାପରେ ଏଇଗୁଡ଼ା ହେଉଛି ମାନେ ଝିରଝିରି, ଛୋଟ ଝିରଝିରି। ଏଇଟା ଚଡ଼ଚଡ଼ି ବାଣ, ଆପଣମାନେ ଜାଣିଥିବେ। ଆଉ ଏଇଗୁଡ଼ା ତ ଜାଣିଥିବେ ଆପଣମାନେ, ମାନେ ବମ୍ ଯେଉଁଗୁଡ଼ା ଲକ୍ଷ୍ମୀ ବମ୍। ଆଉ ଏପଟେ ଅଛି ଆମର ଥ୍ରୀ ସାଉଣ୍ଡ, ସେଇଠି ଅଛି ଆମର ଟୁ ସାଉଣ୍ଡ। ତାପରେ ସେଇଗୁଡ଼ା ବି ଛୋଟ ଚକ୍ରି ଗୁଡ଼ା। ତାପରେ ଏଇଗୁଡ଼ା ଆମର ବମ୍ ଗୁଡ଼ା। ଆକ୍ଚୁଆଲି ମୁଁ ବେଶୀ ବମ୍ ଆଣିନି, ତ ମାନେ ବର୍ଡ଼ା ବାଣ, ମୁଁ ଏଗୁଡ଼ା ଦେଶୀ ବାଣ, ମାନେ ବରଡ଼ା ବମ୍ ଯେଉଁଗୁଡ଼ା ମୁଁ ଆଣିଥିଲି, ତ ସେଇଟା ଆକ୍ଚୁଆଲି ଏଇଠି ନାହିଁ। ତ ସେଇ ବମ୍ ଗୁଡ଼ା ଆକ୍ଚୁଆଲି ମୋ ମାମୁଁ ଘରେ ଅଛି। ତ ସେଇଠି ଗଲା ପରେ ମାନେ ସେଇଠି ଆଉ କିଛି ବାଣ ଅଛି, ଅଳ୍ପ ବାଣ। ତ ସେଇଠି ଆକ୍ଚୁଆଲି ମାନେ ଯେଉଁ ଛତା ଅଛି, ସେଇଗୁଡ଼ା ବାଣ କିଛି ଅଛି। ତ ସେଇ ବାଣ ଗୁଡ଼ା ଆପଣମାନଙ୍କୁ ଦେଖିବି। ଏଇଠି ଦେଖନ୍ତୁ, ଯେଉଁ ବାଣ ଗୁଡ଼ା ଏଇଠି ଅଛି, ରକେଟ୍ ବମ୍ ଗୁଡ଼ା। ଏଇଗୁଡ଼ା ଦେଖନ୍ତୁ, ଚଢ଼େଇ ବାଣ, ଚଢ଼େଇ ବମ୍, ମାନେ ଏଗୁଡ଼ା ବମ୍ ଗୁଡ଼ା। ଆପଣମାନେ ଭାବୁଥିବେ ମାନେ କେତେ କ'ଣ ବାଣ ଆସିଛି। ତ ୟାର ରେଟ୍ ଆକ୍ଚୁଆଲି କ'ଣ କ'ଣ ମୁଁ ବତାଉଛି। ଦେଖନ୍ତୁ, ଏଇଠି ଅଛି ରକେଟ୍, ଏଇଠି ରକେଟ୍, ଏଇଠି କୁମ୍ପି, ଆଉ ଏଇଟା ବଡ଼ ଝିରଝିରି ଗୁଡ଼ା, ବଡ଼ ବଡ଼ ଝିରଝିରି। ସେଇ ପ୍ୟାକେଟ୍ ଆସିଥିଲା ଆକ୍ଚୁଆଲି, ସେଇଟା 5 ପିସ୍ ଆସୁଛି। ତ ବଡ଼ ଝିରଝିରି। ଆଉ ଏଇଟା ହେଉଛି, ତ ଏଇଟା ତ ଦେଖି ଜାଣିପାରୁଥିବେ, ସର୍ଟ ଗୁଡ଼ା, ଛୋଟ ସର୍ଟ ଗୁଡ଼ା ଉପରେ ଯାଇକି ଫାଟିବ। ତ ଆପଣମାନଙ୍କୁ ଦେଖିଲେ, ତ ଆପଣମାନଙ୍କୁ ବର୍ତ୍ତମାନ ମୁଁ ପ୍ରାଇସ୍ ଗୋଟି ଗୋଟି କରି ଜଣାଉଛି। ଦେଖନ୍ତୁ, ପ୍ରାଇସ୍ ମୁଁ ବତେଇବା ପୂର୍ବରୁ ଆପଣଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି, ଆକ୍ଚୁଆଲି ମୁଁ ଯେଉଁ ବାଣ ବି ଆଣିଛି ସବୁ, ଏସବୁ ବାଣ ଆକ୍ଚୁଆଲି ମୁଁ ରିଟେଲର ପାଖକୁ ଆଣିନି, ମୁଁ ଆକ୍ଚୁଆଲି ହୋଲସେଲ୍ ଗୋଦାମରୁ ଆଣିଛି। ଅନୁଗୁଳ ଗୋଟେ ଜାଗାରେ ଅଛି। ଅନୁଗୁଳ ତ ଗୋଟେ ଜାଗାରେ ଆପଣ ଜାଣିଥିବେ, ଯେଉଁଟାକି କୁମଣ ଛକ, ସେଇ ପାଖରେ ଗୋଟେ ଅଛି, ଆଉ ଗୋଟେ ଗୋଦାମ ବି ଅଛି। ତ ସେଇ ଗୋଦାମରୁ ମୁଁ ଆଣିଥିଲି। କେତେ କ'ଣ ପ୍ରାଇସ୍ ଆଣୁଛି ମୁଁ ଆପଣମାନଙ୍କୁ ବତାଉଛି। ଦେଖନ୍ତୁ, ଲଙ୍କା ବାଣ ଦେଖିପାରୁଥିବେ। ଆକ୍ଚୁଆଲି ଆପଣ ଯଦି ସେମିତି ମାନେ ଗୋଟେ ମାନେ ପିସ୍ ଆଣିବେ, ଆପଣଙ୍କୁ ସେମିତି ତ ଜାଣିଥିବେ ଆପଣମାନେ, ବାହାରେ ମାନେ ଏମିତି 40 ଟଙ୍କା, 50 ଟଙ୍କାରେ ବିକୁଛନ୍ତି। ଆକ୍ଚୁଆଲି ଏଇଗୁଡ଼ା ମୁଁ ଆଣିଛି 15 ଟଙ୍କା ଲେଖା ପିସ୍ରେ। ମାନେ ଟୋଟାଲ୍ ଆପଣ କିନ୍ତୁ ମାନେ ପାପୁଡ଼ି କ'ଣ କଲେ, ସେଟ୍ଟା ପୁରା ଆଣିବାକୁ ପଡ଼ିବ। ସେଟ୍ଟା 10 ପିସ୍ ରହୁଛି, ତ 150 ଟଙ୍କା ଟୋଟାଲ୍ ପଡ଼ିଲା। ମୁଁ ଏମିତି ଆଣିଛି 20ଟା ପିସ୍, ତ 150 ଟଙ୍କା, 150, 150, 300। ଆପଣ ହିସାବ କରନ୍ତୁ, କାଲକୁଲେସନ୍ କରିବେ କେତେ ଟଙ୍କା ବାଣ ହେଲା। ତ ଏଇଗୁଡ଼ା ଦେଖିପାରୁଥିବେ, ଯେଉଁ ପିସ୍ ଗୁଡ଼ା ଅଛି, ଏଇଗୁଡ଼ା ପିସ୍ ପଡ଼ିଛି ମୋତେ ଟୋଟାଲ୍ 5 ଟଙ୍କା ଲେଖା ଗୋଟେ ଗୋଟେ ପଡ଼ିଲା 5 ଟଙ୍କା ଲେଖା। ମାନେ ଟୋଟାଲ୍ ସେଟ୍ଟା ଯାକ ପଡ଼ୁଛି, 10ଟା ଅଛି, ତ ଟୋଟାଲ୍ ପଡ଼ିଲା 50 ଟଙ୍କା। ଏଇଭଳିଆ ମୁଁ ଦୁଇଟା ଆଣିଛି। ଆଉ ଏଇ ଯେଉଁ କ'ଣ କହିଲେ, ଏଇଗୁଡ଼ା ହେଉଛି କିଟକାଟ ଗୁଡ଼ା, ଚଡ଼ଚଡ଼ି ବାଣ ଗୁଡ଼ା। ଏଇଗୁଡ଼ା ପ୍ୟାକେଟ୍ ମୋତେ ପଡ଼ିଲା ଟୋଟାଲ୍ 20 ଟଙ୍କା ଲେଖା ପ୍ୟାକେଟ୍। 20 ପଡ଼ିଲେ 1, 2, 3, 4, 5, ଏଇଗୁଡ଼ା ମାନେ ଟୋଟାଲ୍ ସେଟ୍ଟା ଯାକ 100 ଟଙ୍କା। ଆଉ ଏ ଲକ୍ଷ୍ମୀ ବମ୍, ଲକ୍ଷ୍ମୀ ବମ୍ ମୋତେ ଗୋଟେ ମାନେ ଗୋଟେ ଏଇ ପ୍ୟାକେଟ୍ଟା ପଡ଼ିଲା ଟୋଟାଲ୍ 10 ଟଙ୍କା।
ଆପଣମାନେ ଜାଣିଥିବେ ବାହାରେ ମାନେ କେତେ ରେଟ୍ରେ ବିକ୍ରି ହେଉଛି ଏଇ ପ୍ୟାକେଟ୍ ଗୁଡ଼ା। ମାନେ ଆମ ପାଖରେ ଯେଉଁ ଦୋକାନ ଅଛି, ସେଇ ପାଖରେ ମୁଁ ନିଜେ ପଚାରିଥିଲି, ଏଇ ପ୍ୟାକେଟ୍ ଗୁଡ଼ା ବିକ୍ରି ହେଉଛି ଟୋଟାଲ୍ ମାନେ 50 ଟଙ୍କା ଲେଖା ନେଉଛନ୍ତି। କିନ୍ତୁ ଏଇଗୁଡ଼ା ମୁଁ ଆଣିଛି 10 ଟଙ୍କା ଲେଖାରେ। ଏଇ ପ୍ୟାକେଟ୍ ଗୁଡ଼ା 10 ଟଙ୍କା ଲେଖାରେ। ତ ସେ ଜାଣିଥିବେ, ଏଇ ଦେଖନ୍ତୁ, ଏଇ ଯେଉଁ ଛୋଟ କୁମ୍ପି ଗୁଡ଼ା ଅଛି, ଏଇ କୁମ୍ପି ଗୁଡ଼ା ମୁଁ ଆଣିଥିଲି ଟୋଟାଲ୍ ମାନେ 40 ଟଙ୍କା ନା 30 ଟଙ୍କା ଲେଖାରେ ଏଇ କୁମ୍ପି ଗୁଡ଼ା। କିନ୍ତୁ ଆପଣମାନେ ଜାଣିଥିବେ, ବାହାରେ ଏଇଗୁଡ଼ା ବିକ୍ରି କରୁଛନ୍ତି, ପ୍ୟାକେଟ୍ ବିକ୍ରି କରୁଛନ୍ତି କେତେ, 60-70 ଟଙ୍କା ଲେଖାରେ। କିନ୍ତୁ ମୁଁ ଆଣିଥିଲି 30 ଟଙ୍କା ଲେଖା, 30 ନାହିଁ, 40 ଟଙ୍କା ଲେଖାରେ ବୋଧେ ଆଣିଥିଲି। ତ ସେମିତି କିଛି ଅଛି। ଦେଖିପାରୁଥିବେ, ଏଇଠି ରକେଟ୍ ଅଛି। ଏଇ ରକେଟ୍ ଗୁଡ଼ା ପ୍ୟାକେଟ୍ ଆପଣମାନେ ଗେସ୍ କରିପାରୁଥିବେ, ଏଇଟା ହେଉଛି ହରି ମାଧବର ଏମିତି ପ୍ୟାକେଟ୍ କିଛି ଅଛି। ଦେଖାଇ ଦେଉଛି, ଏଇଗୁଡ଼ା ପ୍ୟାକେଟ୍ ଅଛି। ଆପଣମାନେ ଗେସ୍ କରନ୍ତୁ କେତେ ଟଙ୍କା ପ୍ୟାକେଟ୍ଟା ହେଇଥିବେ। ଆପଣମାନେ କେବେ ବି ବିଶ୍ୱାସ ଯିବେନି। ଏଇ ପ୍ୟାକେଟ୍ ଗୁଡ଼ା ମୁଁ ଆଣିଥିଲି, ଆପଣମାନେ ଗୋଟେ ପ୍ୟାକେଟ୍ ଗେସ୍ କରନ୍ତୁ। ମାନେ ଧରନ୍ତୁ ଆପଣମାନେ ବାହାରେ ଏଇ ପ୍ୟାକେଟ୍ ଗୁଡ଼ା ବିକୁଛନ୍ତି 150 ଟଙ୍କା ଲେଖା, 150 200 ଟଙ୍କା ଲେଖା ପ୍ୟାକେଟ୍। କିନ୍ତୁ ମୁଁ ଏ ପ୍ୟାକେଟ୍ ଗୁଡ଼ା ଆଣିଛି ମାତ୍ର 70 ଟଙ୍କା ଲେଖାରେ ପ୍ୟାକେଟ୍। ଦେଖିପାରୁଥିବେ, 70 ଟଙ୍କା ଲେଖାରେ। 1, 2, 3, 4, 5, 7 ପଞ୍ଚା 35, ମାନେ 350 ଟଙ୍କା। ଆପଣମାନେ ଡିସକାଉଣ୍ଟ ବି ତାପରେ ହେବ। 300 ଟଙ୍କା ମଧ୍ୟ ହେଲା ପ୍ୟାକେଟ୍ ପଡ଼ିଛି, ତ 300 ଟଙ୍କା। ଆଉ ସବୁଠୁ ବଡ଼ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଚଢ଼େଇ ବମ୍ ଗୁଡ଼ା, ଚଢ଼େଇ ବମ୍ ଗୁଡ଼ା ଏଇଠି ଟୋଟାଲ୍ ଅଛି 25ଟା ପ୍ୟାକେଟ୍। ମାନେ ଗୋଟେ ପ୍ୟାକେଟ୍ରେ 5ଟା ଲେଖା ଅଛି। ତ 25ଟା ପ୍ୟାକେଟ୍, ମାନେ ଭାବନ୍ତୁ 25ଟା ପ୍ୟାକେଟ୍ ଯଦି ଗୋଟେ ପ୍ୟାକେଟ୍, ଏଇଗୁଡ଼ା ବାହାରେ ବିକ୍ରି କରୁଛନ୍ତି 20 ଟଙ୍କା 30 ଟଙ୍କା ଲେଖା ଗୋଟେ ଗୋଟେ ପ୍ୟାକେଟ୍। କିନ୍ତୁ ଏଇ ପୁରା ସେଟ୍ଟା ଯାକ ମୁଁ ଆଣିଛି ଟୋଟାଲ୍, ଦେଖନ୍ତୁ, ଏ ସେଟ୍ଟା ଯାକ ମୁଁ ଟୋଟାଲ୍ ଆଣିଛି ପୁରାପୁରି 200, 200 ନୁହେଁ ତ 180 ଟଙ୍କା ଲେଖା, 180 ଟଙ୍କା। ତ ସେଇଥିପାଇଁ ମୁଁ 2ଟା ସେଟ୍ ଆଣି ପକେଇଲି। ପୁରା ଏଇଗୁଡ଼ା ଆପଣ ଆଣିବେ, ପୁରା ଫଟୋଉଥିବେ, ପୁରା ମନ ଭଙ୍ଗା ଜାଗା ଫଟେଇବେ। ଆଉ ତାପରେ ଏମିତି ତ ଅଛି। ଆଉ ଏପଟେ ତ ବମ୍ ଅଛି, ସେ ବମ୍ ପ୍ୟାକେଟ୍ ଗୁଡ଼ା 60 ଟଙ୍କା ଲେଖା। ତାପରେ ଏପଟେ ଦେଖନ୍ତୁ, ଏଇ ଯେଉଁ ପଞ୍ଚତାରା, ଏଇଟା ଆକ୍ଚୁଆଲି ଟିକେ ମୋତେ ସବୁଠୁ କଷ୍ଟଲି ପଡ଼ିଲା। କଷ୍ଟଲି ମାନେ କ'ଣ, ଏଇ ବାଣ ଟୋଟାଲ୍ 5 ପିସ୍କୁ, ଏଇ ବାଣ ଗୁଡ଼ା 5 ପିସ୍କୁ ଟୋଟାଲ୍ ଏଇଟା ପଡ଼ିଲା 190 ଟଙ୍କା। 5 ପିସ୍କୁ 190 ଟଙ୍କା। ତ 190 ନାହିଁ, ସରି ସରି, ଆପଣଙ୍କୁ ଭୁଲ ବତେଇଲି, ଏଇଟା 5 ପିସ୍କୁ ପଡ଼ିଲା 200 ଟଙ୍କା। ଏଇଟା ଗୋଦାମରୁ ଆଣିଲି, ଏଇଟା ମୁଁ ଅଲଗା ଗୋଟେ ଗୋଦାମରୁ 200 ଟଙ୍କା। ତ ସେମିତି କିଛି ବାଣ ଅଛି। ତ ଆଉ ଯେଉଁ ବାଣ ଅଛି ଆପଣମାନଙ୍କୁ ମୁଁ ଆଗକୁ ଯାଇକି ଦେଖେଇବି। ତ ବର୍ତ୍ତମାନ ଏଇଠି ତ ଯେତିକି ମୋର ଘରେ ବାଣ ଥିଲା, ତ ସବୁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ବଡ଼ ବାଣ ତ ଏପଟେ ଅଛି ମୋର ଆମ ପୁଅ। ତ ଆମେ ବର୍ତ୍ତମାନ ଏବେ ବଡ଼ ବାଣ ଫଟେଇବୁ। ଆକ୍ଚୁଆଲି ଆମେ ବାରିପଟ ଅଛୁ, ତ ଆପଣମାନେ ଦେଖିପାରୁଥିବେ ବାରି ରହିବୁ। ତ ବର୍ତ୍ତମାନ ଚାଲନ୍ତୁ ବଡ଼ ବାଣ ଟେଷ୍ଟିଂ କରିବା। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏଇଠି ମୋର ମାମୁଁ ଝିଅ ଅଛି, ଏ ମାମୁଁ ଝିଅ, ଏ ମାମୁଁ ପୁଅ। ତ ଆମେ ବର୍ତ୍ତମାନ ଏଠି ବାଣ ଏବେ ଟେଷ୍ଟିଂ କରିବୁ କିଛି। ତ ଆକ୍ଚୁଆଲି ଆଉ ଜଣେ ମାନେ ଭାଇ ଜଣେ, ଆକ୍ଚୁଆଲି ମୋ ଯେଉଁ ମାମୁଁ ଯେ ଦେଖିଲି, ତାର ମାଉସୀ ପୁଅ ଆସିଛି କାଲି। ଆସିଲେ ଆମେ ବାଣ କାଲି ବି ବ୍ଲଗ୍, ତ ଆପଣମାନେ ସେଇଟା ଆଉ ଗୋଟେ ବ୍ଲଗ୍ ଆସିବ କାଳୀ ପୂଜାରେ, ଏବେ ପୁରା ବ୍ଲଗ୍ ଆସିବ, ଟ୍ରାଏ କରିବି, ତ ଆପଣମାନେ ଦେଖିବେ। ତ ଚାଲନ୍ତୁ ଏବେ ବଡ଼ ବାଣ ଟେଷ୍ଟିଂ ଦେଖି ଆପଣମାନେ କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଯିବା। ବଡ଼ ବାଣ ଏଇଟା ଅଛି, ମୁଁ ଫଟେଇବି, ଆପଣ ଦେଖନ୍ତୁ। ଆପଣମାନେ ଫଟେଇଲା ବେଳେ ଟିକେ ସାବଧାନ ସହ ଫଟେଇବେ। ଏଇଟା ବଡ଼ ବାଣ ଧରିକି ଜଷ୍ଟ ଫିଙ୍ଗି ଦେବାର ଅଛି। କେଟା ସାଉଣ୍ଡ ହେଉଛି, ବଢ଼ିଆ ସାଉଣ୍ଡ ହେଉଛି। ତ ବର୍ତ୍ତମାନ ଆଉ ଗୋଟେ ଟେଷ୍ଟିଂ କରିବା। ଦେଖିପାରୁଥିବେ, ଗଛ ଗଛ ଛିଡ଼ିଗଲା। ବର୍ତ୍ତମାନ ଆଉ ଗୋଟେ ବାଣ ଫଟେଇବା। ଆଉ ଗୋଟେ ଫଟେଇବା। ଉପରେ ଫାଟିବ, ଉପରକୁ ଟିକେ ଫିଙ୍ଗିବା, ଉପରେ ଫାଟିଲେ ମଜା ଲାଗିବ। ଆକ୍ଚୁଆଲି ଆମ ପାଖରେ ଧୂପ କାଠରେ ବାଣ ଫଟଉଛୁ, ଆମ ପାଖରେ ଲାଇଟର ଫାଇଟର ନାହିଁ, ଲାଇଟର ଆଣିବାକୁ ପଡ଼ିବ। ଏଠି ଲଗେଇଲ, ଡେସିଲା ଲଗେଇଲ, ଡେସିଲା ସେ ବର୍ତ୍ତମାନ ଲଗେଇବେ। ଡେସିଲା ଲଗା ଯେ ଫଟେଇବା। ହଁ, ଡେସିଲା ଛାଡ଼ିଦେ। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ବାଣ ପୁରା ଉପରକୁ ପୁରା ଫିଙ୍ଗିବା। ଏଇଟା ଆକ୍ଚୁଆଲି ଆପଣମାନେ ଜାଣିଥିବେ, ବର୍ତ୍ତମାନ ଏବେ ଗଲା ସନ୍ଧ୍ୟା। ତ ଆମର ବର୍ତ୍ତମାନ ଏବେ ବାଣ ଫୁଟା ଷ୍ଟାର୍ଟ ହବ। ଯେତେ ସବୁ ବାଣ ଅଛି, କ'ଣ କ'ଣ ଅଛି, ଆପଣ ସବୁ ଦେଖିଥିଲେ। ଆପଣମାନେ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାଇବେ। ତ ଫାଷ୍ଟ ଷ୍ଟାର୍ଟ ହବ। ଫାଷ୍ଟ ଆମେ ଭାବୁଛୁ କ'ଣ ଗୋଟେ ଆକାଶ ଫୁଟେଇବୁ। ଆକାଶ ଛାଡ଼ି ସାରିଲା ପରେ ସବୁ ସର୍ଟ ଫଟ ବା ବମ୍ ଫମ୍ ଅଛି, ସବୁ ଆପଣମାନଙ୍କୁ ଦେଖେଇବି। ତ ଦେଖିବା ମୋର ଭାଇ କିଛି କୁହ। ହାପି ଦିୱାଲି, ଆପଣଙ୍କ ହାପି ଦିୱାଲି। ତ ବର୍ତ୍ତମାନ ଚାଲ ଯିବା ଜଲ୍ଦି, ଆଉ ଲେଟ୍ କରିବାନି। ଆଉ ମୁଁ କିଛି କହିପାରିବିନି। ମୁଁ ବାଣ ଆଉ ଥରେ ଦେଖେଇ ଦଉଛି, ଦେଖିପାରୁଥିବେ। ଏଇଠି ଆମର ସବୁ ଏତିକି ବାଣ ଅଛି, ସର୍ଟ ଅଛି, ଆଉ ଗୋଟେ ଏଇଠି 30 ସର୍ଟ ଅଛି। ଏଇଠି ମୋ ଆଈ, ଏଇଠି 30 ସର୍ଟ ଅଛି। ଏ ରହନେ, ବାଣ ଆଣିଲୁ, ଏ ତଳ ବାହାର କଲୁ ବାଣଟା। ଏଇଠି ଦେଖିପାରୁଥିବେ, ଆମର ଏଇଟା ପୁରା ସ୍ପେଶାଲ ବାଣ, ସ୍ପେଶାଲ ବାଣ ଏଇଟା। ତାପରେ ଏଇଟା ଆମର ସବୁ ବରଡା ବାଣ ଅଛି। ତ ଚାଲନ୍ତୁ, ଆମର ବର୍ତ୍ତମାନ ଷ୍ଟାର୍ଟ ଫାଷ୍ଟ ହବ ଆକାଶ ଛତା। ଚାଲନ୍ତୁ କରିବା। ଦେଖେଇଲେ ଆକାଶ ରହିଲା ମାଇ ଧରିବ ଭାଇ। ଭିଡ଼ିଓ କରୁଛୁ।
ମାର ଲାଇଟରଟା।
ସବୁ ଫୁଲ୍ ହେଇସାରିଲା ପରେ ଆପଣଙ୍କୁ ସାଉଣ୍ଡ ପ୍ରୋବ୍ଲେମ୍ ହେବ। ଚାଲନ୍ତୁ ଯିବା। ଦେଲୁ ମୋବାଇଲଟା। ଏଇଟା ଫାଷ୍ଟ ଗ୍ୟାସ୍ ହବ, ତାପରେ ଏଇଟା ଆମର ଛଡ଼ା ହବ। ଏଇଟା ଦେଖିପାରୁଥିବେ ମୋ ଭଉଣୀ, ଏଇଟା ମୋ ଭାଇ, ଏପଟେ ମୋ ମାଇଁ ଅଛନ୍ତି। ତ ବର୍ତ୍ତମାନ ଆମେ ଫୁଟେଇବୁ। ଏଇଟା ବନ୍ଦ କର, ଏଇଟା ପରେ ଫୁଟେଇବୁ। ଦେଲ ମାଇଁ, ଆସ।
ଆସ ମା।
ଏଇଟା ଗୋଟେ ଗୋଟେ ଫଟୋ ଆଗକୁ। ବର୍ତ୍ତମାନ ଆମର ଆକାଶ ଗଲା, ଚାଲନ୍ତୁ ଯିବା। ଯିବ ଯିବ, ଯାଉନି। ରେଡି? ପବନ ହେଇନି ଯଦି ଯିବ ନା, ଛାଡ଼ୁନି ଆମର, ଯାଉନି। ବର୍ତ୍ତମାନ ଯିବ, ଟିକେ ଗ୍ୟାସ୍ ହେଇନି।
ଯାଉ। ଏଇପଟିକା, ଏଇପଟିକା, ସେଇପଟେ ଚାଲ।
ଆମର ଆକ୍ଚୁଆଲି ଟିକେ ଗ୍ୟାସ୍ ହେଇନି ବୋଲି ଯାଉନି। ଦେଖିବା। ରେଡି? ଯିବା କଥା। ରେଡି?
ବାସ୍ ବାସ୍, ଗଲା।
ରେଡି, ରେଡି। ବର୍ତ୍ତମାନ ନେକ୍ସଟ ବାଣ ବର୍ତ୍ତମାନ ରେଡି ତ?
ଆଜ୍ଞା।
ଉଠ, ଇଆଡ଼େ ଫିଙ୍ଗିବି।
ନାଇଁ ନାଇଁ ନାଇଁ, ସିଆଡ଼େ ଫିଙ୍ଗି।
ବଡ ବମ୍ କେମିତି ଫାଟୁଛି? ଏଇଟା ଦେଖିଲୁ ମତେ ଦେ। ଏ କରେଣ୍ଟ ଡୋରେ। ଏଇଟାଇ ପାଣି ବମ୍। ଏଇଠି ଗୋଟେ ପାଣି ବମ୍ ଅଛି। ବମ୍। ହବନି। ବର୍ତ୍ତମାନ ଆମର ଚଡ଼ଚଡ଼ି ଫୁଟା ହବ। ଦେଖନ୍ତୁ। ଏ ନା ଫୁଟା।
ଭାଇ, ତମେ ଥୋଇକି ହିଁ ଫୁଟ।
ଆଉ ଥରେ ଆସ। ବର୍ତ୍ତମାନ ଚଡ଼ଚଡ଼ି। କେମିତି ଲାଗିଲା?
ଗାଇସ୍, ବହୁତ ବଢିଆ ହିଁ ଲାଗିଲା।
ତାପରେ ଆଉ ଗୋଟେ ଆସିଲା ସ୍କାଏ ସଟ୍ ହେଲା। ଆପଣଙ୍କୁ ଟିକେ ଜଲ୍ଦି ଜଲ୍ଦି ମୁଁ ଦେଖେଇ ଦଉଛି। ଏଇଟା ଏଇଠି ଫୁଟେଇବା, ଏଇଠି ଲଗେଇବା ସ୍କାଏ ସଟ୍। ରେଡି? ପଛକୁ ଯା ତୁଇ, ପଛକୁ ଯା। ନାଇଁ, ସ୍କାଏ ସଟ୍ଟା ଏଇଠି ଲଗାଉଛି। ରେଡି? ପଛକୁ ଆପଣ ଯାଆନ୍ତୁ, ଉପରକୁ ଦେଖେଇବେ, ଉପରକୁ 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 କରିବୁ। ୱା, ଆମର ଏବେ ବର୍ତ୍ତମାନ ଥ୍ରୀ ସାଉଣ୍ଡ ବାଣ ଗୋଟେ ଆଉ ଟେଷ୍ଟିଂ ହବ। ଚାଲନ୍ତୁ ଯିବା ଟେଷ୍ଟିଂ କରିବା। ଆସ। ଥ୍ରୀ ସାଉଣ୍ଡଟା ଟିକେ। ରେଡି? ରେଡି ତ? ପଛକୁ ଯା। ଲାଗିଲା।
ନା ନା।
ମତେ ରସିଆ ରକେଟ ହବ।
ମାଗୁଛି ଗେଲ।
ଚାଲନ୍ତୁ ଯିବା, ରକେଟ ଦେଖିବା କେମିତି ଫାଟୁଛି। ରକେଟଟା ଟିକେ ଡର ଲାଗୁଛି, ଦେଖିବା ତଥାପି। ଲାଗିଲା। ୱାଓ, ଏଇଟା ରକେଟ, ଏଇଟା ବମ୍ ହେଇଗଲା। ଆଉ ଗୋଟେ ରକେଟ ଟ୍ରାଏ କରିବା। ରକେଟର ଭଲ ଫାଟୁଛି।
ଗଲାନି।
ରେଡି? ରେଡି ତ? କ୍ୟାମେରା ଟିକେ ପଛକୁ ଗଲ। ଗୋଟେ ଏବେ ନୂଆ ଷ୍ଟାଇଲରେ ଚଡ଼ଚଡ଼ି ଫୁଟିବ, ତ ମୋ ଭାଇ ଫୁଟେଇବ। ତ ଚାଲନ୍ତୁ, ତା ପାଇଁ ସେଟ୍ କରିଦେଉଛି, ବଢ଼ିଆ ଲାଗିବ। ଗୋଟେ ପରେ ଗୋଟେ ଗୋଟେ। ଆଉ ଚଟଣି ଅଛି, ଆଣିଲୁ। ଅତି ଭ୍ରଷ୍ଟ, ପଛକୁ ଯାଆନ୍ତୁ।
ଧରି ପକା।
ଲଗା ଲଗା, ଦିଅନ୍ତୁ ଯାକ ଲଗା ଦୁଇ ଭାଇ। ଦେଖା ଦେଖା, ଦେଖନ୍ତୁ ଦେଖନ୍ତୁ, ଗୋଟେ ପରେ ଗୋଟେ ଫାଟିବ, ଗୋଟେ ପରେ ଗୋଟେ ଫାଟିବ, ଗୋଟେ ପରେ ଗୋଟେ ଫାଟିବ, ଗୋଟେ ପରେ ଗୋଟେ ଫାଟିବ। କଣ କହିଥିଲି? କେମିତି ଲାଗୁଛି? କେମିତି ଲାଗୁଛି ଏଇଟା ରାସ୍ତାର ତଳେ କରିବା। ଆଉ ଗୋଟେ ଲାଗିଲା, ଲାଗିନି କେ ଲାଗିନି ଲାଗିନି ମା ଏଇ 1 2 3 ଷ୍ଟାର୍ଟ। ଧୂଆଁ ଉଡୁଛି ମୋମୋ। ରୁହ ରୁହ ସୀତା, ରୁହ ରୁହ, କାଳେ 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 ସାଇଲେ ନାଇଁ। ଡବଲ ସଟ।
ତୁ ପକାନି ହେରା ପୁଣି। ବଡ ବଡ ହବନି ଏଠି।
ଛାଡ଼।
ତୁ ଏଟା ସିଧା ପୋତି ଦେଲେ, ପୋତି ଦେଲେ ଯିବ।
ଯିବ।
ପୋତି ଦଉ।
ରେଡି ରେଡି, ଯିବ ଯିବ।
ପୋତି ଦଉଛି।
ଯିବ ଯିବ ଯିବ, ଲଗ ଲଗ।
ଦେଖିଆ ଦେଖିଆ।
ଏଇଟା ଲଗ, ଏଇଟା ଲଗ। ନାଇଁ ନାଇଁ। ଏ ଲାଗିଗଲା। ଆମର ବର୍ତ୍ତମାନ ଯୋଉଟା ମେନ୍ ବାଣ 30 ସଟ୍, ସେଇଟା ଫଟା ହବ। ଆପଣମାନଙ୍କୁ ଦେଖୁ, ଚାଲନ୍ତୁ ଯିବା। ଏଇଟା ଭଲ। ରକେଟ ଯାଇ ଠିକ ତ ହଟ ଯାଉ କିରା ଯେ 30ଟା ଭଲ ଯାଉନି। ଏ ରକେଟଟା ଏଇ ଲାଗ ମାରି ଏ। ହେଲା।
ସବୁଆଡେ। ଡେଲି 15 ଚଲାଇ।
କୁମ୍ପି ଅଛି। ଦେଖିପାରୁଥିବେ, ଆମର ଏବେ ଚାଲିଲା ସାପ ବାଣ। ଜାଣିଥିବେ, ଏଟା ବହୁତ ଖାଲି ଧୂଆଁ ହେବା, ଆଉ କିଛି କାମ ନାହିଁ। କିନ୍ତୁ ଆମେ ଏକାଠି ଫୁଟେଇବୁ, ଦେଖିବେ କେମିତି ଲାଗୁଛି ମଜା। ରେଡି? ଖାଲି କଣ ଧୂଆଁଟା ହବ ତମ ଘରଟା ଆଉ। ଲାଗିଲା ଲାଗିଲା। ତ ଆଜିର ଭିଡ଼ିଓଟି ଥିଲା କିଛି ଏମିତି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ କମେଣ୍ଟରେ। ତ ଯେତେ ବି ବାଣ ଥିଲା ସବୁ ବାଣ ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ ଆସିବା ମୋ ଭାଇ, ଏଠିକି ଆସ। ତ କେମିତି ଲାଗିଲା ତମକୁ ବାଣ ଫୁଟା? ଆମ ଆକ୍ଚୁଆଲି ବାଣ ଆହୁରି ଅଛି, ଆମେ ଆକ୍ଚୁଆଲି କାଲି ଫୁଟିବ। ଆପଣମାନଙ୍କୁ ମୁଁ ଦେଖେଇବି ଡେଲି। ଏଥର ମୁଁ କାଳୀ ପୂଜାରେ ବ୍ଲଗ୍ ଆସିବ। ଆପଣ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଭଲ ଲାଗିଲା ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଲା, ଆମର ବର୍ତ୍ତମାନ ଚାଇନା ଫାଟି ହବ ହେଲା। ବାପା ଫଟେଇବ?
ନାଇଁ, ତୁ ଫୁଟା।
ଯେ କୁଆଡୁ ଗାଡି ଅଛି ତିଲିକି ବାପାର।
କିଛି ହବନି।
ଚାଲ ଲାଗିଲା ଏଇଠୁ।
ହଁ, ସେତିକି ତ ଆଉ ଆରେ କିଛି ନି।
ଏଇଟା।
ଏଇ ଆରକୁ ଦେ।
ଏଇଆଡେ ବରଂ ଫୁଟା।
କଣ ଅଛି?
ହଁ, ଏଇଠି ଥାଉ।
ଗାଡିଟା ଅଛି ଯେ।
ଏଇଠି ନଗା।
ହଁ, ଏଇଆଡେ।
ଲଗେଇଲି।
ହୁଁ।
ଭିଡିଓ ହଉଛି ତ?
କେ ଜାଣି ଏଇ ତ।
ବାବା, ହଉନି ଭିଡିଓ?
ହଉଛି।
ହଁ, ମୁଁ ଜାଣିନି, ବୁଲେଇ ଦେଖି।
ହଉଛି ବାପା, ହଉନି?
ହଁ, ହଉଛି।
ଲାଗିଲା, ଲାଗିଛି।
ଏଇଟା କିଏ ଆଣିଥିଲୁ?
ଥାଉ।
ଏଇ କାଗଜଟା କିଏ ଆଣିଥିଲୁ?
ଏଇଆଡ଼େ ବାଣ।